ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ତୋ ପାଇଁ ତୋରି ପାଇଁରେ ଆପଣମାନେ ଦେଖିବାକୁ ପାଇବେ କି ଯଶୋଦା ଗୁଣ୍ଡାମାନଙ୍କୁ ହିଂସ୍ର ଭାବରେ ଆକ୍ରମଣ କରିକି ୱାର୍ଣ୍ଣିଂ ଦେଇଦେବେ କି ଯାଅ କହିଦିଅ ତୁମ ବସ୍କୁ ଯେ କି ମୋ ଝିଅର କେହି ବି କିଛି କ୍ଷତି କରିପାରିବେନି, ଯାଅ ତୁମ ସେ ନର ରାକ୍ଷସ ବସ୍କୁ କହିଦେବ। ଏମିତି କହି ଯଶୋଦା ଗୁଣ୍ଡାମାନଙ୍କୁ ବହୁତ ସାରା ଆଟାକ୍ କରି ଗୁଣ୍ଡାମାନେ ସେଠୁ ଭୟରେ ପଳାନ୍ତି। ଆଉ ଯଶୋଦା ଏପଟେ ଚିକିକୁ ଉଦ୍ଧାର କରନ୍ତି ଆଉ କହିବେ କି ମା, ତୁ ଠିକ୍ ଅଛୁ ନା? କହରେ ମା। ଏମିତି କହି କିଏ ତୋର ଏମିତି ଅବସ୍ଥା କଲା? ଏମିତି କହି ଚିକିକୁ କୁଣ୍ଡେଇ ପକାନ୍ତି ଆଉ ବହୁତ ସାରା କାନ୍ଦନ୍ତି। ଆଉ ମା ଝିଅରଙ୍କର ଭଲ ପାଇବା ବହୁତ ବହୁତ ଆଗରେ। ଆଉ ଏପଟେ ଚିକିକି ରୁହି ଦେଖିକି ତାକୁ ସକ୍ ଲାଗିଯାଏ। ଚିକି କହିବ କି ଆରେ, ଇଏ ଏଠି କେମିତି ପହଞ୍ଚିଲା? ଏପଟେ ରାମ ମନେ ମନେ କହିବେ କି thank you Bajrangbali, thank you mother in law, ମୋ ଚିକିକୁ ମୋ ପାଖରେ ଠିକ୍ ଟାଇମ୍ରେ ପହଞ୍ଚାଇଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଏମିତି ୱିଶ୍ କରନ୍ତି ରାମ ଦେବୀ ମାଆଙ୍କୁ ଆଉ ବଜରଙ୍ଗବାଲି। ଏପଟେ ଚିକି କହିବ କି ତତେ କ'ଣ ଲାଗିଲା, ତୁ ତ ମାନେ ସଫଳତାରେ ସକ୍ସେସ୍ ହେଇଗଲୁ। ଏ ଚିକିକୁ ଭାବନା ଛୋଟିଆ ଜନ୍ତୁ ବୋଲିକା। ଆରେ, ଏମିତି କେହି ନାହାନ୍ତି ଯେ କି ଚିକି ଠାରୁ ତା ଅଧିକାର ସବୁ କିଏ ଜୋର ଜବରଦସ୍ତି ଚଳେଇବ। ମୁଁ ତ ରାମଙ୍କ ସହିତ ଏ ପଣା ପୂଜା କରିବି ବୋଲି ପରମିସନ୍ ନେଇ ଆସି, ହେଲେ ତୁ କେମିତି ଭାବିପାରିଲୁ ରାମକୁ ସହିତ ତୁ ପୂଜା କରିବୁ ବୋଲି? ମୋ ଅଧିକାର ମୋଠୁ ଯିଏ ଛଡ଼େଇବାକୁ ଚେଷ୍ଟା, ଏ ଚିକି ବହୁତ ମାଇଣ୍ଡ କରିବ। ଏମିତି ଚିକି ମନେ ମନେ ରୁହିକୁ ବହୁତ ସାରା ଗାଳି କରେ ଆଉ ବହୁତ ସାରା ୱାର୍ଣ୍ଣିଂ ଦିଏ। ଠିକ୍ ସେତେବେଳେ କାମିନୀଙ୍କର ଚିକି ଉପରେ ନଜର ପଡ଼ିଯାଏ ଆଉ କାମିନୀ କହିବେ, ଆରେ ମା ଚିକି, ତୁ ଏଠି? ଆରେ ଆ, ତୁ ପୂଜା କରିବା ତୋର ଯେଉଁଟା ଅଧିକାର, ତୁ ସେଇଟା ପୂଜା କରିବୁ ନା। କାମିନୀ ବହୁତ ଖୁସି ହେଇକି ଚିକିକି ଡାକନ୍ତି। ଏପଟେ ମାଧବୀ କହିବେ, ହେ ମା, ଇଏ ତ ଝିଟିପିଟି ପୂଜିବ ନା। ଏମିତି କହିକି କାମିନୀ ଅଟକେଇ ଦିଅନ୍ତି। କାମିନୀ କହିବେ କି ତାର ଏ ଅଧିକାର, ଯେହେତୁ ରାମର ସ୍ତ୍ରୀ ଆଉ ତାର ଏ ପ୍ରଥମ ଅଧିକାର, ସେ ପଣା ହିଁ ପୂଜା କରିବ, ତା ଅଧିକାରକୁ କେହି ବି ଛଡ଼େଇ ନେଇପାରିବେନି। ଏମିତି କହିକି କାମିନୀ ମାଧବୀକୁ ବହୁତ ସାରା ୱାର୍ଣ୍ଣିଂ ଦିଅନ୍ତି। ଏପଟେ ଚିକି ବହୁତ ଖୁସି ହେଇଯାନ୍ତି, କହିବେ କି thank you I, ତମେ ମୋତେ ଏତେ ସାରା ଭଲ ପାଇଥିବାରୁ। ବାସ୍ ଖାଲି ମୁଁ ମୋ ସିଆର ଅଧିକାର ପାଇଯାଏ, ସେତିକି ହିଁ ସତ ଜାଣିବା ଦରକାର। କାମିନୀ ଏତେ ସାରା ବହୁତ ସାରା କହିବାରୁ ରୁହି ଦେହରେ ନିଆଁ ଲାଗିଯାଏ, ଯେ କି କାମିନୀ ଚିକିକି ପ୍ରଶଂସାରେ ପୋତି ପକାନ୍ତି। କାମିନୀ ଚିକିକି ଦେଖି ବହୁତ ଖୁସି ହେଇଯାନ୍ତି, ଯେ କି ଚିକି ସେଠି ମିସିଂ ଥିବା ସମୟରେ କାମିନୀ ବହୁତ ମିସ୍ କରିଥିଲେ। ଏପଟେ ରୁହିକୁ ପୁଣି ଚିକି ୱାର୍ଣ୍ଣିଂ ଦେବ, ଦେଖ ତୋରି ଆଖି ସାମ୍ନାରେ ମୁଁ କେମିତି ରାମଙ୍କ ସହିତ ପଣା ପୂଜା କରୁଛି, ଦେଖ। ରୁହି କହିବ କି ତୁ କ'ଣ ନିଜକୁ ଭାବୁଛୁ ତୁ ସକ୍ସେସ୍ ହେଇଯିବୁ? କିନ୍ତୁ ମୁଁ ତୋତେ ଛାଡ଼ିବିନି। ତୁ ତ ରାମ ଠାରୁ ଅଲଗା ହେବୁ ନା, ବାସ୍ ଆଉ କିଛି ସମୟ ପାଇଁ ମୁଁ ରାମଙ୍କ ସହିତ ବାହାଘର ସରିଗଲା ପରେ ତୁ ତ ଏ ଘରୁ ବିଦାୟ ହେବାର କଥା ହେବୁ ନା। ଏପଟେ ଚିକି କହିବ, ତୁ ଖାଲି ସ୍ୱପ୍ନ ଦେଖି ଚାଲ ରୁହି, ତୋ ସ୍ୱପ୍ନ ହିଁ ସ୍ୱପ୍ନରେ ରହିଯିବ, ବାସ୍ ତୋ ଆଖି ସାମ୍ନାରେ ତୁ ସେମିତି ଜଳି ଜଳି ମରିବୁ। ଏମିତି ଚିକି ବହୁତ ସାରା ୱାର୍ଣ୍ଣିଂ ଦେଇ ରାମଙ୍କ ସହିତ ପୂଜା କରିବାକୁ, ପଣା କରିବାକୁ, ପଣା ପୂଜା କରିବାକୁ ଯାଏ। ଆଉ ରାମ ଚିକି ଦୁହେଁ ପଣା ପୂଜା କରନ୍ତି। ଏପଟେ ରୁହି ମନେ ମନେ ବହୁତ ରାଗିଯାଏ ଚିକି ଉପରକୁ। ଚିକି ରାମକୁ ରୁହିକୁ ୱାର୍ଣ୍ଣିଂ ଦେଇ ସେଠୁ ଚାଲିଯାଏ। ରାମ ବହୁତ ଖୁସି ହେଇଯାଆନ୍ତି। ଆଉ ଏପଟେ ରୁହି ଚିକିକି ଦେଖି ସପରିବାର ସମସ୍ତେ ବହୁତ ଖୁସି ହେଇଯାଆନ୍ତି। ମାଧବୀ ବହୁତ ରାଗିଯାଏ, ସୁଗନ୍ଧା ଆଉ ନିଧି ବହୁତ ଖୁସି ହେଇଯାଆନ୍ତି। ଏପଟେ ରୁହି ସେ ଡିଭୋର୍ସ ପେପରକୁ ଦେଖି ବହୁତ ଖୁସି ହେଇଯାଏ, କହିବ କି ଚିକି ବାସ୍ ଆଉ କିଛି ଦିନର, ଆଉ କିଛି ଦିନ ଟାଇମ୍ ନା। ଏପଟେ ଯଶୋଦା ଆସିକି ରୁହି ସାମ୍ନାରେ ଛିଡ଼ା ହେଇଯାଆନ୍ତି। ରୁହି ଯଶୋଦା କହିବେ, ତୁ ଯେତେ ଖୁସି ହେବାର କଥା ହେଇଯା, ବାସ୍ ମୋ ଚିକିର ତୁ ନା କିଛି କରିପାରିବୁ, କାହିଁକି ନା ତା ସହିତ ଦୁଇ ଦୁଇଟା ମାଆଙ୍କର ଆଶୀର୍ବାଦ ଅଛି, ଗୋଟେ ଦେବୀ ମା ଆଉ ଗୋଟେ ମୁଁ। ଯେ ପର୍ଯ୍ୟନ୍ତ ତାର ଦୁଇ ମାଆଙ୍କର ଆଶୀର୍ବାଦ ଅଛି, ତାର କେହି ବି କିଛି କରିପାରିବେନି। ଏପଟେ ରୁହି କହିବ କି ତମ କଥା ତ ମୁଁ ବୁଝିଦେଉଛି, ଆଉ ତମର ସେ ଝିଅ, ତମେ ମୋର କିଛି କରିପାରିବେନି, ଆଉ ତମ କଥା ମୁଁ ବହୁତ ଜଲ୍ଦି ବୁଝିଦେଉଛି, ବୁଝିଲ? ଏମିତି ରୁହି କହିକି ଯଶୋଦାଙ୍କୁ ବହୁତ ସାରା ୱାର୍ଣ୍ଣିଂ ଦିଏ। ଯଶୋଦା ଆଉ ରୁହି ଦୁହେଁ ଦୁହେଁ ଟକ୍କର ଦିଆ ଦେଇ ହୁଅନ୍ତି ଆଉ କେହି କାହାକୁ ଚ୍ୟାଲେଞ୍ଜ ଛାଡ଼ନ୍ତିନି। ଏପଟେ ରାମ ଚିକି ପୂଜା କରୁଥିବା ସମୟରେ ରୁହି ସେମାନଙ୍କ ପାଖକୁ ଆସୁଥିବା ସମୟରେ ଯଶୋଦା ଗୋଡ଼ ଦେଖାଇ ଦିଅନ୍ତି ଆଉ ରୁହି ସେଠି ମୁହଁ ମାଡ଼ିକି ପଡ଼ିଯାଏ ଆଉ ସିଧା ଡିଭୋର୍ସ ପେପର ରୁହିର ସିଧା ଯାଇ ବାଲ୍ଟି ପାଣିରେ ପଡ଼ିଯାଏ। ଏପଟେ ରାମ ଚିକିକି ପଚାରେ, ଚିକି, ତମେ ଏପର୍ଯ୍ୟନ୍ତ କୁଆଡ଼େ ଯାଇଥିଲ ଆଉ କାହିଁ ଦେଖା ନଥିଲ? ଚିକି କହିବ, ମୁଁ କୁଆଡ଼େ ଯିବି? ମୁଁ ଯେହେତୁ ତମ ସହିତ ପୂଜା କରିବି, ଏମିତି କେବେ ସମ୍ଭବ ହେବ ନା କ'ଣ ଯେ କି ମୁଁ ତମଠୁ ଦୂରେଇକି ରହିବା ପାଇଁ? ଏପଟେ ରାମ ବହୁତ ଖୁସି ହେଇଯାଆନ୍ତି। ଆଉ ରୁହି ତ ପଡ଼ିକି ପଡ଼ିଗଲା ମାତ୍ରକେ ତା ଡିଭୋର୍ସ ପେପର ସିଧା ପାଣି ବାଲ୍ଟିରେ ପଡ଼ିଯାଏ ନା, ଯେଉଁଟା ରୁହି ଦେଖି ଆଶ୍ଚର୍ଯ୍ୟ ହେଇଯାଏ ଆଉ ଯଶୋଦାଙ୍କୁ ବହୁତ ଖୁସି ହେଇଯାଏ। ଆଉ ଯଶୋଦା ରୁହି ପଡ଼ିଯିବା କହିବେ କି ମାଧବୀ କହିବେ, ଆଲୋ ଝିଟିପିଟି, ତୁ ଠିକ୍ ଅଛି ନା? ଯଶୋଦା ରୁହିକୁ ଉଠେଇକି କହିବେ କି ହଁ ହଁ, ତାର କିଛି ହେଇନି, ସେ ଏକଦମ ଠିକ୍ ଅଛି। ଆରେ, ତୁ କେମିତି ପଡ଼ିଗଲୁ? ଦେଖିକି ଯିବା ଆସିବା କରିବା କଥା ନା। ଏମିତି କହି ମାଧବୀ କହିବେ କି ହେ ଦେବୀ ମା, ଆଲୋ ଝିଟିପିଟି, ଟିକେ ଦେଖିକି ଯିବା ଆସିବା କରୁନୁ। ଏପଟେ ରୁହି ଆଉ ଯଶୋଦା ବହୁତ ସାରା ଟକ୍କର ଦିଆ ଦେଇ ହୁଅନ୍ତି ଆଉ ରୁହିକୁ ଯଶୋଦା ଅଟକେଇ ଦିଅନ୍ତି।
ରୁହି ଯେତେବେଳେ ବାଲ୍ଟି ପାଣିରୁ ଉଠେଇବାକୁ ଯାଉଥାଏ ଡିଭୋର୍ସ ପେପର, ସେତେବେଳେ ଯଶୋଦା ଅଟକେଇ ଦିଅନ୍ତି ଆଉ କହିବେ, ରହ ନା, ତୁ ଏତେ ଜଲ୍ଦି କୁଆଡ଼େ ଯାଉଛୁ? ଯେହେତୁ ଟିକେ ଦେଖି ଚାହିଁକି ଯିବା ଆସିବା କରିବା କଥା ନା। ଏମିତି ଚାଲିଲେ ତ ବାଟ ତ ପଡ଼ିବ ନିଶ୍ଚୟ ନା। ଏପଟେ ଯଶୋଦାଙ୍କ ଉପରେ ନଜର ପଡ଼େ କାମିନୀ ଦେବୀଙ୍କର। କାମିନୀ କହିବେ, ଆରେ ମା ଯଶୋଦା, ତୁ ଏତେବେଳକୁ ଆସିଲୁ? ହେଲେ ଏଠି ତ ଚିକି ପଣା ପୂଜା କରିସାରିଲାଣି, ଏତେବେଳକୁ ଆସିଲୁ? ଯଶୋଦା କହିବେ କି କିଛି ଠିକ୍ ଅଛି, ବାସ୍ ମୋ ଝିଅ ଯେଉଁ ପଣା ତିଆରି କରିଛି, ବାସ୍ ସେଇଟା ମୁଁ ଟିକେ ପାଇଗଲେ ବାସ୍ ଏତିକି ଠିକ୍ କଥା ନା। ଯଶୋଦା କହିବେ, ହଉ, ବହୁତ ଭଲ, ଠିକ୍ କଥା। ଠିକ୍ ସେତିକିବେଳେ କାମିନୀ କହିବେ, ହଉ, ଏବେ ଚାଲ, ଆମେ ସବୁ ରୁମ୍କୁ ଯିବା। ଠିକ୍ ସେତିକିବେଳେ କାମିନୀ ଆଉ ସପରିବାର ରୁମ୍କୁ ଚାଲିଯାଆନ୍ତି ଆଉ ଯଶୋଦା ରୁହିକୁ ଛାଡ଼ି ଦିଅନ୍ତି। ରୁହି ବିକଳରେ ଦୌଡ଼ିକି ଯାଇ ସେ ବାଲ୍ଟି ପାଣିରୁ ଡିଭୋର୍ସ ପେପରକୁ ଉଠେଇ ଲାଗେ ଆଉ ବହୁତ କାନ୍ଦେ। ଯଶୋଦା କହିବେ କି ତୁ ଯେତେ ଚେଷ୍ଟା କଲେ ନା କିଛି ବି ହେବନି। ଏପଟେ ଚିକି କହିବ କି ତୁ ମୋଠୁ ଛଳନାରେ ଡିଭୋର୍ସ ପେପରରେ ସାଇନ୍ କରି ନେଇଯାଇଥିଲୁ, ହେଲେ କ'ଣ ହେବ? କିଛି ଲାଭ ହେଲାନି। ଏପଟେ ଯଶୋଦା କହିବେ କି ସେ ଛଳନା କଲେ କ'ଣ ହେଲା, ତାର କିଛି ବି ହେବନି। ତା ସାମ୍ନାରେ ସେ ଯେତେ ବଡ଼ ବଡ଼ ଛଳନା ଆଉ ପ୍ଲାନ୍ କଲେ ବି ସବୁ ଫେଲ୍ ମାରିବ। ଏପଟେ ରୁହି କହିବେ କି ତମମାନଙ୍କୁ ତ ମୁଁ କେବେ ବି ଛାଡ଼ିବିନି, କେବେ ବି ନୁହେଁ, ଆଉ ତମକୁ ଆଉ ଏ ଚିକିକୁ କେବେ ବି ଛାଡ଼ିବିନି। ଏମିତି ଚିକି କହି ବହୁତ ବହୁତ ୱାର୍ଣ୍ଣିଂ ଦିଏ। ଏପଟେ ଚିକି କହିବ କି ତୁ କିଛି ବି କରିପାରିବୁନି, ତୁ ଯେତେ ଷଡ଼ଯନ୍ତ୍ର କର, ହେଲେ ତୋର ସବୁ ପାଣି ଫାଟିବ। ରାମକୁ ଆଉ ମୋତେ କେହି ବି ଅଲଗା କରିପାରିବୁନି, ତୁ ଯେତେ କହିଯା। ରୁହିକୁ ଏମିତି ଚିକି ବହୁତ ସାରା ୱାର୍ଣ୍ଣିଂ ଦେଇ ସେଠି ଚାଲିଯାଏ। ଏପଟେ ଚିକି ରୁହି ମନେ ମନେ କହିବ କି ସେ ମୂର୍ଖ ଲୋକ ଯିଏ ମୋତେ ହେଲ୍ପ କଲା, ଚିକିକୁ କିଡ଼ନାପ୍ କଲା, ସେ ଠିକ୍ ବେଳରେ ଏମିତି ପ୍ଲାନ୍ କଲା ଯେ ଯିଏକି ଚିକି ସେଠୁ ଖସିକି ପଳେଇ ଆସିଲା। ଇଡ଼ିଏଟ୍, ଆଉ ମୁଁ ତୋତେ ଆଉ ତୋ ମାଆକୁ କେବେ ବି ଛାଡ଼ିବିନି। ମୁଁ ଯେମିତି ହେଲେ ତମଠୁ ପ୍ରତିଶୋଧ ନେବି। ଆଉ ସେ ଲୋକଟା କିଏ ଯିଏ ମୋତେ ହେଲ୍ପ କରିକି ବି ଅଧା ବାଟରୁ ଛାଡ଼ିଦେଲା? ମୋତେ ଜାଣିବାକୁ ହେବ ସେ ଲୋକଟା କିଏ। ସୋ ଦର୍ଶକ ବନ୍ଧୁ, ରୁହି କ'ଣ ସେ ଲୋକ ଯିଏ ଚିକିକୁ କିଡ଼ନାପ୍ କରିଥିଲା, ରୁହି କ'ଣ ତା'ର ଠିକଣା ପାଇପାରିବ? ଆପଣମାନଙ୍କୁ କ'ଣ ଲାଗୁଛି, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାନ୍ତୁ।